କଟକ ଜିଲ୍ଲା ଏକମାତ୍ର ଜଳପ୍ରପାତ ଦେଉଝରକୁ ଭୋଜି କରିବାକୁ ଆସୁଥିଲେ ଏସବୁ ଜିନିଷ ଜାଣି ରଖନ୍ତୁ। ଚଳିତ ମାସଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଉଝର ଜଳପ୍ରପାତ ବା ଜଙ୍ଗଲ ଭିତରେ ଭୋଜି ଭାତ କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନରସିଂହପୁର ପୂର୍ବ ବନ ବିଭାଗ ଓ କାନପୁର ପୋଲିସର ମିଳିତ ସହଯୋଗରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ଜଳପ୍ରପାତଟିକୁ ଆପଣ ଯଦି ବଣଭୋଜି କରିବାକୁ ଆସୁଛନ୍ତି, ତେବେ ପ୍ରଥମେ ଜାଣି ରଖନ୍ତୁ, ଏ ଜଳପ୍ରପାତକୁ କୌଣସି ମାଦକ ଦ୍ରବ୍ୟ, ବୋତଲ, ଖାଦ୍ୟ ପାନୀୟ ନେଉଥିଲେ ଝରଣା ପ୍ରବେଶ ଦ୍ୱାରରୁ ଫେରାଇ ଦିଆଯିବ। ଭୋଜି ଭାତ ପାଇଁ ପିଣ୍ଡିର ବ୍ୟବସ୍ଥା କରାଯାଇଛି। ଏଠାରେ ଉଲଗ୍ନ ହୋଇ ଗାଧୋଇବା, ମଦ୍ୟପାନ କରିବା, ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କିମ୍ବା ଅସଂଯତ ଅବସ୍ଥାରେ ଧରାପଡ଼ିଲେ ତଣ୍ଡ ଗଣିବେ। କାନପୁର ପୋଲିସ ଓ ପୂର୍ବ ବନ ବିଭାଗ ପକ୍ଷରୁ ଏକ ଟିମ୍ ଚଳିତ ମାସଠାରୁ ଦେଉଝର ପର୍ଯ୍ୟଟନ ସ୍ଥଳୀ ନିକଟରେ ଜାଗ୍ରତ ରହିବେ ବୋଲି ପୂର୍ବ ବନାଞ୍ଚଳ ଅଧିକାରୀ ଶ୍ରୀ ସୁଭାଷ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ କରାଯିବ। ଏ ପର୍ଯ୍ୟଟନ ସ୍ଥଳୀକୁ ବୁଲାବୁଲି କରି ଆସୁଛନ୍ତି କି, ତେବେ ଏସବୁ ଜିନିଷ ଆପଣ ଜାଣି ରଖିବା ଆବଶ୍ୟକ। ବଡ଼ମ୍ବାରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।